ସକାଳୁ ସକାଳୁ ଘଟିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପାହାଡ଼ ଦେହରେ ପିଟି ହୋଇଗଲା ଯାତ୍ରୀବାହୀ ବସ୍। ଆଉ ବସ୍ ଭିତରେ ବସିଥିବା ୨୫ରୁ ଉର୍ଦ୍ଧ୍ୱ ଯାତ୍ରୀ ବଡ଼ ବଡ଼ ପଥରରେ ଛେଚି ହୋଇ ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଛନ୍ତି। ସୂଚନା ଅନୁସାରେ ଇସ୍ପାତ ନାମକ ଏକ ଘରୋଇ ବସ୍ ବୁଲାଣି ରାସ୍ତା ପାର କରିନପାରି ପଥର ଦେହରେ ପିଟି ହୋଇଥିଲା। ଆଉ ପଥର ଦେହରେ ପିଟି ହେବା ପରେ କ'ଣ ହେଉଛି ତାର ଅବସ୍ଥା ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ। କେମିତି ବସ୍ର ଆଗ ସମ୍ପୂର୍ଣ୍ଣ ରୂପେ ଚୂନା ହୋଇଛି ଆଉ ଛିନଛତ୍ର ହୋଇ ଆଗ ପଛ ସବୁ ଛେଚି ହୋଇଛି। ଆଗ କାଚ ବି ଫାଟି ଆଁ କରିଛି। ସେ ବସ୍ ଭିତରେ ବସିଥିବା ଲୋକଙ୍କ ମଧ୍ୟରେ କାହାର ଗୋଡ଼ ଭାଙ୍ଗିଛି ତ କାହାର ହାତ ଆଉ କାହାର ମୁଣ୍ଡ। ବଞ୍ଚାଅ ବଞ୍ଚାଅ ଚିଲାଇ ମରିଗଲୁ, କିଏ ଉଦ୍ଧାର କର ବୋଲି ଖାଲି ଚିଲ୍ଲାଉଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅଧୀନ ମାଲବା ଘାଟିରେ। ଆଜି ଭୋର ୫ଟା ସମୟରେ ଇସ୍ପାତ ନାମକ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭୁବନେଶ୍ୱରଠାରୁ ପାରେଳାଖେମୁଣ୍ଡି ଅଭିମୁଖେ ଯାଉଥିବା ଇସ୍ପାତ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ପାହାଡ଼ ଦେହରେ ପିଟି ହୋଇଯାଇଥିଲା। ଆଉ ବସ୍ ଭିତରେ ରହିଥିଲେ ୨୫ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ଯାତ୍ରା କରୁଥିବା ସମୟରେ ବସ୍ କଣ୍ଡକ୍ଟରଙ୍କ ସମେତ ୩ ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ ୧୦ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ତେବେ ସମସ୍ତ ଗୁରୁତର ଏବଂ ଆହତଙ୍କୁ ରାୟଗଡ଼ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଏବେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ୩ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ।
ତ ଘାଟିରେ ତାର କ'ଣ ବ୍ରେକ୍ ଫେଲ୍ ହେଇଗଲା, ନେଇକି ଘର ଟିକେ ଗଲା। ଏଇ ସକାଳ ୫ଟା ୧୫ରେ ହେଇଛି।
ଗାଡ଼ି?
ଗାଡ଼ିରେ ୪ ଜଣ ତାଙ୍କ ଷ୍ଟାଫ୍ ଥିଲେ। ୨ ଜଣ ଗୋଡ଼ ଭାଙ୍ଗିଛି, ସମସ୍ତଙ୍କର ମାଡ଼, ସମସ୍ତେ ଇଞ୍ଜୁର୍ଡ।
ଗଜପତିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।